କେବେ ବିବାହ କରିବେ ରାହୁଲ ଗାନ୍ଧୀ? ବିବାହକୁ ନେଇ ପ୍ରଶ୍ନ ପଚାରିବାରୁ ଲାଜେଇ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲଗାତାର କିଛି ଦିନ ହେବ ଖୁବ୍ ଚର୍ଚ୍ଚାରେ ରହୁଛନ୍ତି ରାହୁଲ। ଶନିବାର ତାଙ୍କୁ କୃଷକଙ୍କ ସହ ହଳ କରିବା ବେଳେ ଧାନ ରୋପଣ କରୁଥିବା ଦେଖିବାକୁ ମିଳିଥିଲା। ଆଉ କରୋଲବାଗରେ ବାଇକ୍ ସର୍ଭିସିଂ କରୁଥିବା ସମୟରେ ସେଠାରେ ମେକାନିକ୍ ତାଙ୍କୁ ଏଭଳି ପ୍ରଶ୍ନ କରିଥିଲେ, ଯେଉଁଥିରେ ସେ ଲାଜେଇ ଯାଇଥିଲେ। ବାସ୍ତବରେ ରାହୁଲ ଗାନ୍ଧୀ ଦିଲ୍ଲୀର କରୋଲବାଗରେ ମେକାନିକ୍ ମାର୍କେଟରେ ବାଇକ୍ ସର୍ଭିସିଂ ପାଇଁ ପହଞ୍ଚିଥିଲେ। ସେଠାରେ ସେ ମେକାନିକମାନଙ୍କ ସହ କଥାବାର୍ତ୍ତା କରିବା ସମୟରେ ନିଜେ ମଧ୍ୟ ଗାଡ଼ି ସଜାଡ଼ିଥିଲେ। ଏହି ସମୟରେ ଜଣେ ମେକାନିକ୍ ପଚାରିଥିଲେ, ଆପଣ କେବେ ବିବାହ କରୁଛନ୍ତି? ଏହା ଶୁଣି ଖୁବ୍ ଲାଜେଇ ଯାଇଥିଲେ ରାହୁଲ ଗାନ୍ଧୀ ଆଉ ହସି ହସି କହିଥିଲେ, ଖୁବ୍ ଶୀଘ୍ର। ଏହାପରେ ରାହୁଲ ମଧ୍ୟ ତାଙ୍କୁ ପଚାରିଥିଲେ, ତୁମେ ବିବାହ କରିଛ କି ନାହିଁ? ସେ କହିଥିଲେ, ବାପା ଝିଅ ଦେଖିବାକୁ କହିଛନ୍ତି, ଦରମା ମାସକୁ 14ରୁ 15 ହଜାର। ଏତେ କମ୍ରେ ଘର ପରିବାର ଚଳାଇବା କଷ୍ଟକର ହୋଇଯାଉଛି। ତେବେ ଏହି ସମୟରେ ଆଉ ଜଣେ ମେକାନିକ୍ ପଚାରିଥିଲେ, ଆପଣଙ୍କ ପାଖରେ କେଉଁ ବାଇକ୍ ଅଛି? ରାହୁଲ ଗାନ୍ଧୀ କହିଥିଲେ, ମୋ ପାଖରେ KTM 390 ଅଛି। କିନ୍ତୁ ଦୁଃଖ ପ୍ରକାଶ କରିଥିଲେ ଯେ ସେ ବାଇକ୍ ଚଲାଇ ପାରୁନାହାନ୍ତି, କାରଣ ତାଙ୍କୁ ସିକ୍ୟୁରିଟି ଗାର୍ଡମାନେ ବାଇକ୍ ଚଲାଇବାକୁ ଅନୁମତି ଦେଉନାହାନ୍ତି।